ନମସ୍କାର ପିଲାମାନେ, ଆଜି ଆମେ electric charges and fielder second lecture ଦେଖିବା। ଯଦି ତୁମେମାନେ ଫାର୍ଷ୍ଟ ଲେକ୍ଚର ଦେଖିନାହ, ତାହେଲେ ପ୍ଲେଲିଷ୍ଟରେ ଲିଙ୍କ୍ ଦେଇ ଦିଆହେଇଛି, ସେଠି ଯାଇକି ତୁମେ ଦେଖିନେବ ପ୍ଲେଲିଷ୍ଟକୁ ପହଞ୍ଚିକି। ଆଉ ଯଦି ନୋଟ୍ସ ଦରକାର PDF, ତାହେଲେ ଟେଲିଗ୍ରାମ ଲିଙ୍କରେ ଜଏନ୍ କରିନେବ ନିହାତି। ଠିକ୍ ଅଛି। ତ ଆଜି କ'ଣ କ'ଣ ପଢ଼ିବା ଦେଖ, Coulomb's law of electrostatic, electric field ଆଉ electric field due to point charge। ଆଜି ପଢ଼ିବା ଆମେ ଏତିକି। ଠିକ୍। ତ ଓଡ଼ିଆ ଭାଷାରେ ଅଛି, ତ ଭଲକି ଦେଖିବ, ବୁଝିବ, କମେଣ୍ଟ ନିହାତି କରିବ ବୁଝିପାରିଲ କି ନାହିଁ। ଠିକ୍। Coulomb's law of electrostatic। Electrostatic କଥା ପଢ଼ିଥିଲେ, ଚାର୍ଜ ଆଟ୍ ରେଷ୍ଟ ବିଷୟରେ ଯେଉଁ ଷ୍ଟଡି କରାଯାଏ ତାକୁ ଇଲେକ୍ଟ୍ରୋଷ୍ଟାଟିକ୍ କୁହାଯାଏ। ତ କୁଲମ୍ସ ଲ ବିଷୟରେ ପଢ଼ିବା। କୁଲମ୍ସ ଲ କ'ଣ କହିଲେ ବୁଝ। According to Coulomb's law, electrostatic force of attraction or repulsion between any two charges। ଦୁଇଟା ଚାର୍ଜ ଥିବ, ଏଠି ଗୋଟେ ଚାର୍ଜ ଅଛି ଧରିନେ Q1, ଏଠି ଗୋଟେ ଚାର୍ଜ ଅଛି Q2 ଧରିନିଅ, ୟାଙ୍କ ଭିତରେ ଫୋର୍ସ ଅଫ୍ ରିପଲସନ୍ ବି ହେଇପାରିବ। ଯଦି ଏଇଟା ପଜିଟିଭ୍ ଏଇଟା ପଜିଟିଭ୍ ହେଇଥିବ, ତାହେଲେ ଇଏ ୟାକୁ ରିପେଲ୍ କରିବ। ଯଦି ଏଇଟା ନେଗେଟିଭ୍, ଆରେ क्या हुआ, ଏ ମନେକର Q1, ଇଏ ମନେକର Q2, ଯଦି ଏଇଟା ବି ନେଗେଟିଭ୍ ଏଇଟା ବି ନେଗେଟିଭ୍, ସେମ୍ ଚାର୍ଜ ହେଇଗଲା, ତାହେଲେ ବି କ'ଣ ହେବ? ରିପଲସନ୍ ହେବ। ବଟ୍ ଯଦି ଗୋଟେ ନେଗେଟିଭ୍ ଗୋଟେ ପଜିଟିଭ୍ ଥିବ, ତାହେଲେ ଆଟ୍ରାକ୍ସନ୍ ହେବ। ସେଥିପାଇଁ ସେ ମେନସନ୍ କଲା ଯେ ସେ ଫୋର୍ସଟା ଆଟ୍ରାକ୍ସନ୍ ହେଇପାରେ ଅର୍ ରିପଲସନ୍ ହେଇପାରେ between any two charges is directly proportional to the product of their charges। Product of their charges ସାଙ୍ଗରେ କ'ଣ ହେବ ନା ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେବ। ଦେଖ ଏଠି ଯଦି ଏଇଟା ଗୋଟେ Q1 charge, ଇଏ ହେଲା Q2 charge, ତ ଫୋର୍ସଟା କାହା ସାଙ୍ଗେ ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେବ? Q1 into Q2। ଯେତେ Q1 Q2 ଅଧିକ ବଢ଼େଇବ, ସେତେ ଫୋର୍ସ ଅଧିକା ହେବ। ଆଉ କ'ଣ କହିଲା ଦେଖ, and inversely proportional to the square of the distance between their centers। The center to center जो distance ଅଛି, ତାର ସ୍କୋୟାର ସହିତ କ'ଣ ହେବ ନା ଇନଭର୍ସଲି ପ୍ରପୋର୍ସନାଲ୍ ହେବ। ଗୋଟେ ଲ ପଢ଼ିଥିଲ, gravitation law, F equal to G m1 m2 by r square। ସେଇ ଲଟାର ଏଟା ବି କୁଲମ୍ସ ଲ। ମାଇକ୍ରୋ ସେଟା ମାଇକ୍ରୋସ୍କୋପିକ୍ ପାଇଁ ଥିଲା, ଏଟା ମାଇକ୍ରୋସ୍କୋପିକ୍ ପାଇଁ। ତ F direct proportional to Q1 Q2। Second ଆସିଲା F proportional to 1 by r square। ଯଦି ଏଟା କମ୍ବାଇନ୍ କରିଦେବା ତାହେଲେ କ'ଣ ହେଇଯିବ ଦେଖ, ଏଠି F proportional to Q1 Q2 by r square ହେଇଯିବ। ଯେଉଁଠି ପ୍ରପୋର୍ସନାଲିଟି ଥାଏ, ସେଠି ଆମକୁ ଗୋଟେ ଗୁଣିବା ପାଇଁ ପଡ଼େ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ। ଯେମିତିକି ପଢ଼ୁଥିଲ ନା, ଦୁଇଟା କଲମର ଦାମ 5 ଟଙ୍କା, ତାହେଲେ ତିନିଟା, ଭୁଲ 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 ରୁହ, ଗୋଟେ କଲମ ଦାମ 5 ଟଙ୍କା, ଦୁଇଟାର 10 ଟଙ୍କା, ତିନିଟାର କେତେ ହେଇଯିବ? 15 ଟଙ୍କା। ତ ଦେଖ, ଯଦି ଏଇଟା ଏକ୍ସ ହେଲା, ଏଇଟା ୱାଇ ହେଲା, ଏକ୍ସ ବାଇ ୱାଇଟା କନଷ୍ଟାଣ୍ଟ ହେଉଥିଲା ନା ନାହିଁ? ଏଠି 1/5, ଏଠି ବି କେତେ ହେଇଯିବ? 1/5, ଏଠି ବି ହେଇଯିବ ତୁମର 1/5। ତ ଯଦି ଦୁଇଟା ସଳଖ ଚଳନରେ ଅଛନ୍ତି, ତାହେଲେ ଗୋଟେ ସେଇଟା ତାଙ୍କର ରେସିଓଟା ସବୁବେଳେ କନଷ୍ଟାଣ୍ଟ ବାହାରିବ। ଯଦି ରେସିଓଟା କନଷ୍ଟାଣ୍ଟ ବାହାରିଲା, ଏକ୍ସ ବାଇ ୱାଇଟା ମନେକର ରେସିଓଟା କେ ବାହାରିଲା, ତ ଲେଖିପାରିବା ଏକ୍ସ ଇକ୍ୱାଲ୍ ଟୁ କେତେ? କେ ୱାଇ। କେଉଁ କଣ୍ଡିସନରେ ନା ଏକ୍ସ ପ୍ରପୋର୍ସନାଲ୍ ଟୁ ୱାଇ ଥିଲେ। ତ ପ୍ରପୋର୍ସନାଲ୍ ଟୁ ୱାଇ ଥିଲେ ଆମେ ଗୋଟେ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ମଲ୍ଟିପ୍ଲାଏ କରିଦେଇକି ଇକ୍ୱାଲ୍ କରିଦେଇପାରିବା। କି ପାଇଁ ତାଙ୍କ ରେସିଓ ସମାନ ବାହାରିବ। ରେସିଓ ସମାନ ବାହାରିବ ଇନ୍ the sense କ'ଣ ନା ଏଇଟା ବାଇ ଏଇଟା କରିବ, ଯାହା ଗୋଟେ କନଷ୍ଟାଣ୍ଟ ଭ୍ୟାଲୁ ହିଁ ବାହାରିବ। ତ କେଟା ମଲ୍ଟିପ୍ଲାଏ କଲେ କେଟାକୁ ଆଉ କ'ଣ କୁହାଯାଏ? F equal to K Q1 Q2 by r square, Coulomb's law of electrostatic। କେଟାକୁ କୁହାଯାଏ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ କନଷ୍ଟାଣ୍ଟ ବି କୁହାଯାଏ। ଆଉ the value of K is medium dependent, medium ଉପରେ ଡିପେଣ୍ଡ କରେ। ଡିଫରେଣ୍ଟ ଡିଫରେଣ୍ଟ ମିଡ଼ିୟମରେ କେର ଭ୍ୟାଲୁ ଡିଫରେଣ୍ଟ ଡିଫରେଣ୍ଟ ଆସିବ। ଠିକ୍ ଅଛି, ନେକ୍ସଟ ପେଜ୍କୁ ଯିବା। SI unit of K। କେର SI unit କ'ଣ ଅଛି, ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ୟୁନିଟ୍ କ'ଣ ଅଛି? ତମେ ଜାଣିଲେ F equal to K Q1 Q2 by r square। ଯଦି ମୋତେ କେ ଦରକାର, ଆର୍ ସ୍କୋୟାରଟା ମଲ୍ଟିପ୍ଲାଏ ହେଇଯିବ ଏଫ୍ ସହିତ, ଠିକ୍। ତାପରେ Q1 Q2 ଗୁଣନ ହେଇକି ଥିଲା, ଯାଇକି ସେପଟେ କାହା ସାଙ୍ଗେ? ଏଫ୍ ସାଙ୍ଗରେ ହରଣ ହେଇଯିବେ। ହରଣ ହେଇଗଲେ ଏଇଟା ଟିକେ ସଜାଡ଼ିକି ଲେଖିଦେଲେ ଏମିତି ହେବ। ଏଇନା ଦେଖ, ୟୁନିଟ୍ ବାହାର କରିବା ତାର। ଫୋର୍ସ ୟୁନିଟ୍ ହେଲା ନ୍ୟୁଟନ୍, ଡିଷ୍ଟାନ୍ସ ମିଟର, ତ ମିଟର ସ୍କୋୟାର। Q1 ପାଇଁ କୁଲମ୍ବ, Q2 ପାଇଁ କୁଲମ୍ବ। ତ କେତେ ହେଲା? ନ୍ୟୁଟନ୍ ମିଟର ସ୍କୋୟାର, ତାହେଲେ କୁଲମ୍ ଇଣ୍ଟୁ କୁଲମ୍ ଯେ କୁଲମ୍ ସ୍କୋୟାର। ଆଉ ଯଦି ମୁଁ ଏଟାକୁ ଉପରକୁ ନେଇଯିବି ତ C to the power -2, ତ newton meter square coulomb to the power -2। ଏ ହେଲା ତୁମର SI unit of K। ତାପରେ ଦେଖିବା the value of K for free space। Free space ପାଇଁ ହଉ କି ଭ୍ୟାକ୍ୟୁମ୍ ପାଇଁ ହଉ କି ଏୟାର ପାଇଁ, କେର ଭ୍ୟାଲୁ ମନେ ରଖିବ 9.10 to the power 9 newton meter square coulomb to the -2। ଯଦି କିଛି ଦେଇନି ତୁମକୁ, ଭ୍ୟାକ୍ୟୁମ୍ ଦେଇଥିବ, କେର value 9 into 10 to the power 9 ପକାଇବ। ଅଲସୋ କେର ଭ୍ୟାଲୁ ଆମେ କ'ଣ ନେଇପାରିବା ନା କେର ଭ୍ୟାଲୁ ଆଉ କ'ଣ ନିଆଯାଏ ନା କେ ଜାଗାରେ ଆମେ 1/4 pi epsilon naught ବି ଲେଖିପାରିବା। ଏଇ ଏପ୍ସାଇଲନ୍ ନଟ୍ଟା କ'ଣ ନା ଏଟାକୁ ଏପ୍ସାଇଲନ୍ not ବୋଲି ପଢ଼ାଯାଏ। ହଁ, ଏପ୍ସାଇଲନ୍ not ବୋଲି ପଢ଼ାଯାଏ, ଜିରୋଟାକୁ not ବୋଲି ଧରାଯାଏ, ତ ଏପ୍ସାଇଲନ୍ not ବୋଲି ପଢ଼ବ ଏଟାକୁ। ତ ଏଟା କ'ଣ? Permittivity of free space। Free ସ୍ପେସ୍ରେ ଚାର୍ଜଟା ଯିବା ପାଇଁ ତାକୁ କେତେ ପରମିସନ୍ ଅଛି, ତ ଫ୍ରି ସ୍ପେସ୍ର ପରମିଟିଭିଟି ଏଟା।
ତ ଏଠି ୟାକୁ କ'ଣ କୁହାଯାଏ? The value of E naught depends on the nature of material. କେଉଁ ଟାଇପ୍ର ମେଟେରିଆଲ୍ ନେଇଛ ସେଇ ଉପରେ ଡିପେଣ୍ଡ କରୁଛି। ଇର ଭ୍ୟାଲୁ କେତେ ନା 8.85 into 10 to the minus 12। ଇଟା ତଳେ ଆସିଲା, କେଟା ଉପରେ ଅଛି। ତ କେର ସବୁ, କେର କିଏ ଥିଲା ୟୁନିଟ୍ଟା? Newton meter square coulomb to the power minus 2 ଥିଲା। ଏଟା ୱାନ୍ ବାଇ ଏତିକି ହେଇଯିବ। ତ ଉପରକୁ ଗଲେ newton to the power minus 1, meter to the power minus 2, coulomb to the power କ'ଣ ହେଇଯିବ? +2। ତ ଏଇ ଏପ୍ସାଇଲନ୍ ନଟ୍ଟା ହେଲା ଫ୍ରି ସ୍ପେସ୍ ପାଇଁ। ଆଉ ଯେଉଁ ସ୍ପେସ୍ର ତୁମକୁ ଦେଇଥିବ, ସେ ସହିତ ଏପ୍ସାଇଲନ୍ଟା ଭ୍ୟାଲୁଟା ମୋତେ ଗିଭେନ୍ ଥିବ। ମନେକର ୱେୟାର ପାଇଁ, କପର ୱେୟାର ପାଇଁ ଏପ୍ସାଇଲନ୍ ଗିଭେନ୍ ଥିବ, ଗୋଲ୍ଡର ୱେୟାର ପାଇଁ କିମ୍ବା ସିଲଭର ୱେୟାର ପାଇଁ ଏପ୍ସାଇଲନ୍ଟା ଗିଭେନ୍ ଥିବ। ସେଇ ଏପ୍ସାଇଲନ୍ not ଜାଗାରେ ସେଇ ଏପ୍ସାଇଲନ୍ ଭ୍ୟାଲୁଟା ପଡ଼ିବ ସେଠି, ଠିକ୍। ନେକ୍ସଟ, କୁଲମ୍ସ ଲ ଇନ୍ ଭେକ୍ଟର ଫର୍ମରେ ଯଦି ଦେଖିବା, ଜାଣିଛେ ଆମେ ତିନିଟା ଆକ୍ସିସ୍ ଅଛି। ଇଏ ହେଲା X axis, Y axis, Z axis। ଏକ୍ସର direction vector I cap, ୱାଇର J cap, R K cap. ଯଦି ମୋର ଏକ୍ସ ୱାଇ ପ୍ଲେନ୍ରେ ଗୋଟେ ଅଛି ଅବଜେକ୍ଟ, ଏମିତି ଅଛି ଧରିନେ, ଏଇଟା Q1, ଏଇଟା Q2, ଇଏ ବି ପ୍ଲସ୍ ଚାର୍ଜ, ଇଏ ବି ପ୍ଲସ୍ ଚାର୍ଜ ମନେକର। ତ ଇଏ F2, Q2 ଉପରେ ଯେଉଁ ଫୋର୍ସ ପଡ଼ୁଛି ମନେକର, F1 Q1 ଉପରେ ଯେଉଁ ଫୋର୍ସ ପଡ଼ୁଛି ଧରିନେ, ତ ଏଇ F2ଟା କେଉଁ ଡିରେକ୍ସନ୍ ଅଛି ଦେଖ, I କ୍ୟାପ୍ର ଡିରେକ୍ସନ୍ ଅଛି। ତ ମୁଁ ଲେଖିପାରିବି F2 equal to K Q1 Q2 R square I cap, I କ୍ୟାପ୍ର direction ଅଛି ବୋଲିକି। କିନ୍ତୁ F1ଟା ଦେଖ, I କ୍ୟାପ୍ର ଅପୋଜିଟ୍ ଡିରେକ୍ସନ୍ ଅଛି। I cap ତ ରହିଲା ଏଇଟା, ତାର ଅପୋଜିଟ୍ରେ ଅଛି F1ଟା। ସେଥିପାଇଁ ଏଠି କେତେ ଲେଖା ହେଲା ନା -1 ଲେଖା ହେଲା। K1 K2 minus I cap, ଏଇଟା ହେଲା I cap. ଏଇଟା ଡିରେକ୍ସନ୍ ଅଛି ବୋଲି I cap X ଆକ୍ସିସ୍ର, ଏଇଟା ଅପୋଜିଟ୍ରେ ଆସୁଛି ବୋଲି ଏଇଟା କ'ଣ ହେଇଯିବ ନା ମାଇନସ୍ I cap, ଡିରେକ୍ସନ୍ରେ ଏଇଟା ଅପୋଜିଟ୍ରେ, ଠିକ୍। ନେକ୍ସଟ ଦେଖିବା ଇଲେକ୍ଟ୍ରିକ୍ ଫିଲ୍ଡ। ଇଲେକ୍ଟ୍ରିକ୍ ଫିଲ୍ଡ କଲେ କ'ଣ ବୁଝୁଛ? ତୁମର କ୍ରିକେଟ୍ ଫିଲ୍ଡ ନାହିଁ କି ଫୁଟବଲ୍ ଫିଲ୍ଡ, ଏଇଟା ଇଲେକ୍ଟ୍ରିକ୍ ଫିଲ୍ଡ, ଚାର୍ଜ ବିଷୟରେ ପଢ଼ିବା, ଚାର୍ଜର ଫିଲ୍ଡ। ସେ କହୁଛି ନା the area of the region around the charge up to which it applies electric force। ମନେକର ଏଠି ଗୋଟେ ଚାର୍ଜ ଅଛି, ଠିକ୍, ଯେଉଁ ବି ଚାର୍ଜ ଅଛି ଏଠି, ଆଉ ଚାର୍ଜ ରଖିବି, ୟା ଉପରେ ଫୋର୍ସ ପକାଇବ, ଏକ ତ ଆଟ୍ରାକ୍ସନ୍ କରିବ ନା ରିପଲସନ୍ କରିବ। ତ ଯେତେ ଦୂରିଆ ପର୍ଯ୍ୟନ୍ତ ସେ ଫୋର୍ସ ପକାଇ ପାରୁଥିବ, ମନେକର ଏତିକି ଦୂରିଆ ପର୍ଯ୍ୟନ୍ତ ସେ ଫୋର୍ସ ପକାଇ ପାରୁଛି, ଏହା ପରେ ଆଉ ଫୋର୍ସ ପଡ଼ୁନି। ତ ଏଇ ଯେଉଁ 3D ସ୍ପେସ୍ରେ ଯେଉଁ ରିଜିଅନ୍ଟା ବାହାରିବ 3Dରେ, ସେ ରିଜିଅନ୍ଟାକୁ ଆମେ କ'ଣ କହିବା ନା ଇଲେକ୍ଟ୍ରିକ୍ ଫିଲ୍ଡ ବୋଲି କହିବା। ଥିଓରିଟିକାଲି ଯଦି ଆମେ ମ୍ୟାଥମେଟିକାଲି ତାକୁ ଏକ୍ସପ୍ରେସ୍ କରିବା, ତାହେଲେ ସେ କ'ଣ କହୁଛି? The force experienced by a charge per unit test charge is called electric field। ଗୋଟେ ୟୁନିଟ୍ ଟେଷ୍ଟ ଚାର୍ଜ ଉପରେ ଆମେ ଯେଉଁ ସୋର୍ସ ଚାର୍ଜ ନେଇଥିବା, ଯେତିକି ଫୋର୍ସ ପକାଇବ, ଗୋଟେ ୟୁନିଟ୍ ଚାର୍ଜ ଉପରେ ଆମର ସୋର୍ସ ଚାର୍ଜ ଯେତିକି ଫୋର୍ସ ପକାଇବ, ତାକୁ ଆମେ କ'ଣ କହିବା ନା ଇଲେକ୍ଟ୍ରିକ୍ ଫିଲ୍ଡ ବୋଲି କହିବା। ଦେଖ ଏଠି ତ ଏଇଟା ଆମର ମନେକର ସୋର୍ସ ଚାର୍ଜଟା ହେଲା କ୍ୟୁ, ସୋର୍ସ ଚାର୍ଜଟା କ୍ୟୁ, ଆଉ କ୍ୟୁ not zero ଥିଲେ ନଟ୍ ବୋଲି ପଢ଼ବ କହିଥିଲି। ୟାକୁ ଟେଷ୍ଟ ଚାର୍ଜ ବୋଲି କୁହାଯାଏ। ଟେଷ୍ଟ ଚାର୍ଜ କାହାକୁ କହିବା ନା ତାର ଭ୍ୟାଲୁଟା ଟେଣ୍ଡସ୍ ଟୁ ଜିରୋ ହେଉଥିବ। ଜିରୋ ଅଛି ନା, ଏଇଟା 1 କୁଲମ୍ ଅଛି, ତ ଏଠୁ କମେଇ କମେଇ ଯିବୁ ଜିରୋ ପାଖାପାଖି, ମ୍ୟାକ୍ସିମମ୍, ସରି, ମିନିମମ୍, ଯେତେ ମିନିମମ୍ ହେଇପାରିବ। ତ ପୁରା ତ ସାନ ସଂଖ୍ୟା ଆମେ ବାହାର କରିବା ପସିବୁଲ୍, ଏମିତି ପୁରା ବଡ଼ ସଂଖ୍ୟାଟା ଇନଫାନାଇଟ୍ ହେଉଛି, ପୁରା ସାନ ସଂଖ୍ୟା ବାହାର କରିବା ବି ପସିବୁଲ୍ ନାହିଁ। ତ ଜିରୋ ପାଖାପାଖି ଯେଉଁ ସଂଖ୍ୟାଟା ହେବ, ତାକୁ ଆମେ କ୍ୟୁ not ବୋଲି ନେବା। ପୁରା ପୁରା କମ୍, ସବୁଠୁ କମ୍ ଯେତେ ହେଇପାରିବ। ଆଉ କ'ଣ ଥିବ ସେଟା? ପଜିଟିଭ୍ ଚାର୍ଜ ହେଇଥିବ। ଟେଷ୍ଟ ଚାର୍ଜ ମାନେ ପଜିଟିଭ୍ ଚାର୍ଜ ହେଇଥିବ ଆଉ ଟେଣ୍ଡସ୍ ଟୁ ଜିରୋ, ଜିରୋର ପୁରା ପାଖାପାଖି ହେଇଥିବ। ତ ଏଇ ଟେଷ୍ଟ ଚାର୍ଜ ଉପରେ ଗୋଟେ ଚାର୍ଜ ଯେତିକି ଫୋର୍ସ ପକାଇବ, ତାକୁ ଆମେ କ'ଣ କହିବା? Electric field. ତ electric field equal to force by test charge। ତ ଯଦି ଭେକ୍ଟୋରିକାଲି ଦେଖିବା, ଏଠି ଡିରେକ୍ସନ୍ ଲାଗିଯିବ, ଏଠି ଡିରେକ୍ସନ୍ ଲାଗିଯିବ। ତ ଇଲେକ୍ଟ୍ରିକ୍ ଫିଲ୍ଡର ଭେକ୍ଟରଟା ଡିପେଣ୍ଡ କରିବ କାହା ଉପରେ? ଫୋର୍ସର ଭେକ୍ଟର ଉପରେ ଡିପେଣ୍ଡ କରିବ। ଫୋର୍ସର ଯେଉଁ ଡିରେକ୍ସନ୍ ରହିବ, ଇଲେକ୍ଟ୍ରିକ୍ ଫିଲ୍ଡ ବି ସେଇ ସେମ୍ ଡିରେକ୍ସନ୍ ରହିବ। ଇଲେକ୍ଟ୍ରିକ୍ ଫିଲ୍ଡ ଯେ ଭେକ୍ଟର କ୍ୱାଣ୍ଟିଟି, କାହିଁକି ଫୋର୍ସଟା ଭେକ୍ଟର କ୍ୱାଣ୍ଟିଟି ହେଲା, and its direction is same as the direction of force। Force ଯେଉଁ ଡିରେକ୍ସନ୍, ସେମ୍ ଡିରେକ୍ସନ୍ରେ ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍ ବି ରହିବ, ଠିକ୍ ଅଛି। ନେକ୍ସଟ ଦେଖିବା unit and dimension of electric field। ତ ଇ ଇକ୍ୱାଲ୍ କେତେ ଥିଲା? ଏଫ୍ ବାଇ କ୍ୟୁ। ତ ଏଫ୍ଟା ତୋର କ'ଣ ଅଛି? ନ୍ୟୁଟନ୍, ତଳେ ହେଲା କୁଲମ୍। ତ ନ୍ୟୁଟନ୍ ବାଇ କୁଲମ୍ ବି ଲେଖିପାରିବା ଆଉ newton coulomb to the power -1 ବି ଲେଖିପାରିବା। ନେକ୍ସଟ ଡାଇମେନସନ୍ ବାହାର କରିବା ଇଲେକ୍ଟ୍ରିକ୍ ଫିଲ୍ଡର, ଫୋର୍ସ ବାଇ ଚାର୍ଜ। ଫୋର୍ସର କେତେ? ଫୋର୍ସର ଏଠି ବାହାର କରିଦେଇଛି ଦେଖ। ଫୋର୍ସଟା କ'ଣ ଆସେ ଆମର? M A. M ତ ମାସ୍ ହେବ ଜାଣିଛୁ। ଏଟା କ'ଣ ହେବ? Rate of change of velocity, v minus u by t। T ତ ଜାଣିଛୁ। ଭେଲୋସିଟି କେତେ ହେବ? ଡିଷ୍ଟାନ୍ସ ବାଇ ଟାଇମ୍। ତ ଭେଲୋସିଟି ବାହାର କଲେ ଡିଷ୍ଟାନ୍ସ ପାଇଁ ଏଲ୍, ଡାଇମେନସନ୍ ଯେଉଁ ସାତଟା ବେସିକ୍ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଥିଲା, ଟାଇମ୍ ହେଲା ଟି। ଏଠି ଉପରେ ଏ ଯେଉଁ ଭେଲୋସିଟି ପାଇଁ ଏଲ୍ ବାଇ ଟି ଲେଖିଲି, ତଳେ ଟାଇମ୍ ଅଛି ତ ଟି ରହିଲା। ଏଠି ଏମ୍ ଏଲ୍ ପାଇଁ ହେଲା ଏଲ୍ ବାଇ ଟି ଟି ମୋ ଟି ସ୍କୋୟାର, ଉପରକୁ ନେଲେ M L T minus 2। ତ ଏଠି ଫୋର୍ସ ଜାଗାରେ ପକା ହେଲା କେତେ? ଡାଇମେନସନ୍ ଫୋର୍ସର M L T minus 2। ଆଉ ଚାର୍ଜ I equal to କେତେ ପଡ଼ିଥିଲ? କ୍ୟୁ ବାଇ ଟି। ତ କ୍ୟୁ ଇକ୍ୱାଲ୍ ଟୁ କେତେ ହେଇଯିବ? I T. ଆଇଟା ହେଲା ଏମ୍ପିୟର, ଟିଟା ହେଲା ଟାଇମ୍, ଠିକ୍। ତ ଏମ୍ ରହିଲା, ଏଲ୍ ରହିଲା, ଟି ମାଇନସ୍ 2, ଇଏ ଗୋଟେ ମାଇନସ୍ 1, ଆଉ ଗୋଟେ ମାଇନସ୍ ହେଲା ତ -3, ଆଉ ଏ -1। ଏଇଟା ହେଲା ତୁମର ଇଲେକ୍ଟ୍ରିକ୍ ଫିଲ୍ଡର ଡାଇମେନସନ୍, ଠିକ୍ ଅଛି। ୟାକୁ ଲେଖିନେବ।
ଠିକ୍ ଅଛି। ତାପରେ electric field due to point charge। Point charge ପାଇଁ କେତେ ଇଲେକ୍ଟ୍ରିକ୍ ଫିଲ୍ଡ କ୍ରିଏଟ୍ ହେବ? ମନେକର ଏଟା ଚାର୍ଜ ଅଛି କ୍ୟୁ, ପଏଣ୍ଟ ଚାର୍ଜ, ଏଟା ହେଲା test charge Q naught, distance ଅଛି ମନେକର ଆର୍। କୁଲମ୍ସ ଯଦି ପକେଇବି, F K Q1 Q2 by distance square, R square। କିନ୍ତୁ ମୁଁ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ଜାଣିଛି ଦେଖ, ଇ ଇକ୍ୱାଲ୍ ଟୁ କେତେ ଜାଣିଛି? ଏଫ୍ ବାଇ କ୍ୟୁ not. ତ ଏଫ୍ ଜାଗାରେ ପକେଇଲି ଏଇଟା K Q no by Q naught by R square, ତଳେ ଅଛି କ୍ୟୁ not. ତ ଏଇନା କ'ଣ ହେଇଯିବ ଦେଖ, ସେ ଡିଭାଇଜନଟା ତଳକୁ ପଳେଇ ଆସିବ, ଆର୍ ସ୍କୋୟାରଟା ତଳକୁ ପଳେଇ ଆସିବ। ଦେଖ, ଏଠି 2/3 ବାଇ ଯଦି 4 ଅଛି, ୟାର ମାନେ ହେଲା 2/3 ହରଣ 4। ତ ଏଟା କେତେ ହେଇଯିବ? 2/3 ଗୁଣନ 1/4। ତ ତିନିଟା ଆସିକି ଦେଖ ତଳେ ଗୁଣନ ହେଇଗଲା। ଯଦି ଏମିତି ଥାନ୍ତା, 2/3 ଏମିତି ଥାଇକି ବାଇ 4 ଥାନ୍ତା, ତାହେଲେ ଏଇଟା ଏମିତି ହେଇଥାନ୍ତା 2/3 ହରଣ 3/4। ତ 2 ଗୁଣନ ଏଟା କେତେ ହେଇଯିବ? 4/3। ତ ଚାରିଟା ଦୁଇ ସାଙ୍ଗରେ ଉପରେ ଆସିକି ଗୁଣନ ହେଉଥିଲା। ତ କେଉଁଟା ଭାଙ୍ଗୁଛି ଦେଖିବ, ଆମ ଲବଟା ଭାଙ୍ଗିଛି, ତ ଆର୍ ସ୍କୋୟାରଟା ଆସିକି କ୍ୟୁ not ସାଙ୍ଗରେ ଗୁଣନ ହେଇଯିବ। ତ Q naught, Q naught, Q naught cancel, ରହିଲା କେତେ? K Q by R square। ତ ଇଲେକ୍ଟ୍ରିକ୍ ଫିଲ୍ଡ ଇକ୍ୱାଲ୍ କେତେ ଲେଖିପାରିବା? K Q by R square ଲେଖିପାରିବା। और କେ ଜାଗାରେ 1/4 pi epsilon naught ବି ଲେଖିପାରିବା, 1/4 pi epsilon naught K Q by R square। ତ ଦେଖ ତାହେଲେ ଏଇ ଆର୍ ସହିତ ଇଟା ତଳେ ଅଛି ନା, ଡିନୋମିନେଟର ଅଛି, ତ ଆର୍ଟା ଯେତେ ବଢ଼ିବ ଇର ଭ୍ୟାଲୁ ସେତେ କମିବ, ଆର୍ଟା ଯେତେ କମ୍ ହେବ ଇର ଭ୍ୟାଲୁ ସେତେ ଅଧିକା ହେବ। ଯେମିତିକି ଦେଖ, 100/50 ତ କେତେ ହେଉଛି? 2। ଯଦି ମୁଁ ଆର୍ଟା ବଢ଼େଇଦେବି, ମୁଁ 100, ଭୁଲ କରିଦେଲି ଟିକେ ରୁହ, 100/2 ତ କେତେ ବାହାରିବ? 50। ଯଦି ଆର୍ଟା ବଢ଼େଇଦେଲି, ମୁଁ 100/10 କଲି ତ କେତେ ବାହାରୁଛି? 10 ବାହାରୁଛି। ତ ତଳଟା ବଢ଼ିବ, ଆରଟା କମିବ। ଇନଭର୍ସ ପ୍ରପୋର୍ସନାଲ୍ ଅଛି, ମାନେ ଯେତେ ଡିଷ୍ଟାନ୍ସ ବଢ଼ିବ ସେତେ ଇଲେକ୍ଟ୍ରିକ୍ ଫିଲ୍ଡ କମି କମିଯିବ। ସେଥିପାଇଁ ଏ ଗ୍ରାଫଟା ଦେଖ, ଇନିସିଆଲି ଇଲେକ୍ଟ୍ରିକ୍ ଫିଲ୍ଡ ବହୁତ ଉପରେ ଥିଲା, ଯେତେ ଡିଷ୍ଟାନ୍ସ ବଢ଼େଇ ବଢ଼େଇ ଗଲୁ ଇଲେକ୍ଟ୍ରିକ୍ ଫିଲ୍ଡ କମି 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 ଆସିଲା। ଠିକ୍। ଆଜିର ଭିଡ଼ିଓ ଏତିକି ଯାଇ ଥିଲା। ଶେଷ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ ଆଉ କମେଣ୍ଟ କରିବା ପାଇଁ ଭୁଲିବେନି ଆଉ ସେୟାର କରିଦେବେ। ଯଦି ନୂଆ ଭ୍ୟୁଅର୍ ହେଇଥିବେ ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓ ନିହାତି ସେୟାର କରିବ ଯେଉଁମାନଙ୍କ ପାଇଁ ଦରକାର ଅଛି। ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ବା ଏ ପୂର୍ବ ଭିଡ଼ିଓ ଦେଖିବା ପାଇଁ ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ସେ ପ୍ଲେଲିଷ୍ଟର ଲିଙ୍କ୍ରେ ସବୁ ପାଇଯାଇପାରିବ। ଆଉ PDF notes ପାଇଁ ତୁମେ ଜଏନ୍ କରିବ କେଉଁଠି ଜାଣିଛ? ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଦେବ। ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ତଳେ ଦିଆହେଇଛି। ଠିକ୍ ଅଛି, तब तक के लिए ଜୟ ଜଗନ୍ନାଥ।